ଅପରାଜେୟ ନବୀନ, ତାଙ୍କର ନାହିଁ ବିକଳ୍ପ। ବିଗତ 2000 ମସିହାଠାରୁ ଓଡ଼ିଶାକୁ ଏକ ସ୍ଥାୟୀ ସରକାର ଦେଇ ଆସିଥିବା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ବିରୋଧୀଙ୍କ ପାଖରେ ନେତାର ଅଭାବ ରହିଛି। ଏପରିକି କେହି ନେତା ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଏପରି ଗଣିତ କଷିଛନ୍ତି ରାଜନୈତିକ ସମୀକ୍ଷକ। ସେମାନଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ଦିନରୁ ହିଁ ରାଜ୍ୟବାସୀଙ୍କ ପାଇଁ ଉନ୍ନୟନମୂଳକ ଯୋଜନା କରିଚାଲିଛନ୍ତି। ଆଉ ଯେଉଁଥିପାଇଁ 2024 ସାଧାରଣ ନିର୍ବାଚନରେ ତାଙ୍କ ନେତୃତ୍ୱରେ 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପୁରା ଦମରେ ଲଢ଼ିବ ବିଜୁ ଜନତା ଦଳ।
ସେଇ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ କୌଣସି ଦଳ, ସେ ବିଜେପି ହେଉ କଂଗ୍ରେସ ହେଉ, ଜଣେ ନେତା ସୃଷ୍ଟି କରିପାରି ନାହାନ୍ତି ଯାହା ସିଏ ସିଧାସଳଖ ତାଙ୍କୁ ଚ୍ୟାଲେଞ୍ଜ କରିବେ। 24 ବର୍ଷ ଭିତରେ ବିରୋଧୀ ପକ୍ଷରେ କୌଣସି ବିକଳ୍ପ ନେତୃତ୍ୱ ଓଡ଼ିଶାରେ ସୃଷ୍ଟି ହୋଇପାରିନି, ଯିଏକି ସିଧାସଳଖ କହିପାରିବେ ଯେ ଆମେ ମଧ୍ୟ ବି ଗୋଟେ ବିକଳ୍ପ ସରକାର ଏଠି ଦେଇପାରିବୁ। ଏବଂ ଆପଣ ଯଦି ଲକ୍ଷ୍ୟ କରିଥିବେ, ନବୀନ ପଟ୍ଟନାୟକ ଆସିଲା ଦିନଠୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଇଛି କ'ଣ, ଯେତେ ପାରେ ଲୋକମାନଙ୍କ ପାଇଁ ଓଡ଼ିଶାର ସମ୍ବଳ ଭିତରେ କେତେ ଅଧିକା ଜନହିତକର କାର୍ଯ୍ୟକ୍ରମ କରିବା।
ଓଡ଼ିଶାରେ ବିଜୁ ଜନତା ଦଳକୁ ରାଜ୍ୟବାସୀ ଲଗାତାର 2000 ମସିହାଠାରୁ ଭୋଟ ଦେଇ ଆସୁଛନ୍ତି। ପ୍ରତି ନିର୍ବାଚନରେ ଦଳର ଆସନ ସଂଖ୍ୟା ମଧ୍ୟ ବଢ଼ିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ର ସାଂଗଠନିକ ଦକ୍ଷତା ଏବଂ ନିର୍ବାଚନୀ ସମରସଜ୍ଜାକୁ ଦେଖିଲେ ଦଳ ସବୁ ବିରୋଧୀଙ୍କୁ ପଛରେ ପକାଇଛି ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ।
2000 ପରଠାରୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଛନ୍ତି, 5 ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ଏବେ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ସଭା ସମିତିରେ ହେଉ ବା ତାଙ୍କର ନିର୍ବାଚନୀ ବୈଠକରେ ହେଉ, ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଆଉ ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରିଛି ଏବଂ ସାରା ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ଆମ ଭାରତବର୍ଷରେ ଏକ ରେକର୍ଡ଼ କରିବା ପାଇଁ ବିଜୁ ଜନତା ଦଳ ଏକ ଆହ୍ୱାନ ରଖିଛି। ଗୋଟିଏ ସରକାର ଯେତେବେଳେ ରହେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି କଥା ଆସେ ଏବଂ ଧୀରେ ଧୀରେ ଭୋଟର ବ୍ୟବଧାନ କମି କମି ଯାଏ। କିନ୍ତୁ ଆମେ 2019 ନିର୍ବାଚନ ଦେଖିଲେ ପୂର୍ବ ରେକର୍ଡ଼କୁ ଭାଙ୍ଗି ଅଧିକ ସଂଖ୍ୟକ ଏମ୍ଏଲ୍ଏ ବି ଆସିଲେ ଏବଂ ସେହି ଅନୁଯାୟୀ ଭୋଟର ପରିମାଣ ମଧ୍ୟ ବଢ଼ିଲା। ଏ ଗତ କିଛି ଦିନ ତଳେ ହୋଇଯାଇଥିବା ପଞ୍ଚାୟତ ନିର୍ବାଚନକୁ ଆମେ ସମୀକ୍ଷା କରିପାରନ୍ତି। ବିଜୁ ଜନତା ଦଳ ସେ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାର ପୂର୍ବର ସମସ୍ତ ରେକର୍ଡ଼ ଭାଙ୍ଗିକି 52.7% ଭୋଟ ପାଇଲା ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ହାର କମିଗଲା, 30% ରହିଲା। ବର୍ତ୍ତମାନ ଯଦି ଆମେ ତୁଳନାତ୍ମକ ଚିତ୍ର ବିଭିନ୍ନ ଦଳର ଓଡ଼ିଶା ସନ୍ଦର୍ଭରେ ନେବା, ତାହେଲେ ନିଶ୍ଚିତ ଭାବରେ କହିପାରିବା ବିଜୁ ଜନତା ଦଳ ସମସ୍ତଙ୍କ ଠାରୁ, ସବୁ ଯେଉଁ ବିପକ୍ଷ ଦଳ ଅଛନ୍ତି ତାଙ୍କଠାରୁ ଟିକେ ଆଗରେ ଅଛି।
ଚଳିତ ନିର୍ବାଚନରେ ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ପାଥେୟ କରି ବିଜେଡି ନେତା ଓ କର୍ମୀଙ୍କୁ ସାଙ୍ଗରେ ନେଇ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଗୋଟି ଚାଳନା ପୁଣି ଥରେ ଷଷ୍ଠ ଥର ଲାଗି ଓଡ଼ିଶାରେ ସରକାର ଗଠନ କରିବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।